କରିଛି ପୋଲିସ। କଳା କାରନାମାର ପୁରା ଡେମୋ ଦେଖାଇଲା ମୁଖ୍ୟ ଅଭିଯୁକ୍ତ। ଗଞ୍ଜାମରୁ ସତ୍ୟପ୍ରକାଶ ଓରଫ ହାପିକୁ ଗିରଫ କରିଥିଲା ପୋଲିସ। ମୁଖ୍ୟ ଅଭିଯୁକ୍ତ ସତ୍ୟପ୍ରକାଶ ନାଁରେ 20ରୁ ଅଧିକ ମାମଲା ଅଛି। 2018 ମସିହାରେ ଗାଡ଼ି ଚୋରି କରି ପ୍ରଥମେ ଜେଲ୍ ଯାଇଥିଲା ହାପି। ପରେ ଜାମିନରେ ଆସିବା ପରେ 2022ରେ ଶିଶୁପାଳଗଡ଼ରେ ଜଣଙ୍କୁ ବ୍ଲେଡ୍ ମାରି ଗିରଫ ହୋଇ ଜେଲ୍ ଯାଇଥିଲା। 2024 ଫେବୃଆରୀରେ ଗାଁରେ ଗଣ୍ଡଗୋଳ, ମାରପିଟ ସହିତ ପୋଲିସକୁ ଆଟାକ୍ କରି ଫେରାର ହୋଇଯାଇଥିଲା। ଗିରଫଦାରୀ ଭୟରେ କୋର୍ଟରେ ଆତ୍ମସମର୍ପଣ କରିଥିଲା ହାପି। ପରେ ଜୁନ୍ 2025ରେ ପୁରୀ ବାଇପାସରେ ଜଣେ ବ୍ୟକ୍ତିଙ୍କ ମୁଣ୍ଡକୁ ବୋତଲରେ ବାଡ଼େଇ ଗିରଫ ହୋଇଥିଲା ହାପି। ତ ଭୁବନେଶ୍ୱର ଧଉଳି ଦୟାନଦୀ ପଠାରେ ଗଣଦୁଷ୍କର୍ମ ମାମଲା ମୁଖ୍ୟ ଅଭିଯୁକ୍ତକୁ ଧରି ଆଜି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ପୋଲିସ। ଧଉଳି ନାବାଳିକା ଗଣଦୁଷ୍କର୍ମ ଘଟଣାରେ ମୁଖ୍ୟ ଅଭିଯୁକ୍ତ ସତ୍ୟପ୍ରକାଶ ଗିରଫ ହୋଇଛି। ତ ଯେଉଁଭଳି ଭାବରେ ନିଛାଟିଆ ଜାଗାର ସୁଯୋଗ ନେଇ ନରରାକ୍ଷସ ପାଲଟି ଯାଇଥିଲେ ଜହ୍ଲାଦ, ଭୁଲି ଯାଇଥିଲେ ହିତାହିତ ଜ୍ଞାନ। ତ କିଭଳି ସେମାନେ ଘଟଣା ଘଟାଇଥିଲେ ଆଜି ଡେମୋ ଦେଖାଇଛନ୍ତି। ଦୀପକ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦୀପକ, ମୁଖ୍ୟ ଅଭିଯୁକ୍ତକୁ ବହୁ ପ୍ରୟାସ କରିବା ପରେ ଖୋଜି ଖୋଜି ଦେଖିବା କି ପୋଲିସ ତାକୁ ଗଞ୍ଜାମରୁ ଗିରଫ କରିଛି ଏବଂ ଆଜି ଡେମୋ ଦେଖାଇଛି। କ୍ରାଇମ୍ ସିନ୍ ରିକ୍ରିଏସନ୍ କେମିତି ଥିଲା?
ନିଶ୍ଚିତ ଭାବରେ ଅଳ୍ପ ସମୟ ପୂର୍ବରୁ କମିଶନର ପୋଲିସ ଅର୍ଥାତ୍ ଧଉଳି ଥାନା ପୋଲିସ ମୁଖ୍ୟ ଅଭିଯୁକ୍ତ ଜୋକର ହାପିକୁ ଏ ସ୍ଥାନକୁ ଆଣିଥିଲା, କାହିଁକିନା ଏ ସ୍ଥାନରେ ଗତ 10 ତାରିଖ ଦିନ ନାବାଳିକାଙ୍କୁ ଗଣଦୁଷ୍କର୍ମ କରାଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଦୁଇ ଜଣ ପ୍ରଥମେ ଗିରଫ ହେଲେ ଏବଂ ଗତକାଲି ରାତିରେ ମୁଖ୍ୟ ଅଭିଯୁକ୍ତ ଜୋକର ହାପିକୁ ପୋଲିସ ଗିରଫ କରିଥିଲା। ଆଉ ଗିରଫ କରିବା ପରେ ଅଳ୍ପ ସମୟ ପୂର୍ବରୁ ଏ ଯେଉଁ ଭିଜୁଆଲ ଆମେ ଦେଖାଉଛେ, ଏ ଯେଉଁ ନିଛାଟିଆ ଜଙ୍ଗଲ ଆମେ ଦେଖାଉଛେ, ଏ ଭିତରେ ଗତ 10 ତାରିଖ ଦିନ ପ୍ରେମିକକୁ ବାନ୍ଧି ପ୍ରେମିକାକୁ ଗଣଦୁଷ୍କର୍ମ କରିଥିଲେ ଅଭିଯୁକ୍ତମାନେ। ତେଣୁ ପୂର୍ବରୁ ଦୁଇ ଜଣ ଗିରଫ ହୋଇଥିଲେ, ଏବେ ଆଉ ଜଣେ ଗିରଫ ହୋଇଛି। ଇଏ ହେଉଛି ପୁରା ଘଟଣାର ମାଷ୍ଟର ମାଇଣ୍ଡ। ୟାକୁ ଘଟଣା ପରଠୁ ଇଏ ଫେରାର ଥିଲା, ତେଣୁ ତାଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଥିଲା। ଏବଂ ଯେତେବେଳେ କ୍ରାଇମ୍ ସିନ୍ ରିକ୍ରିଏସନ୍ ଦେଖାଇଲା ଅଭିଯୁକ୍ତ, ସେ ସମୟରେ ପୁରା ଘଟଣା ଅର୍ଥାତ୍ 10 ତାରିଖ ଦିନ ସନ୍ଧ୍ୟା 7ଟା ସମୟରେ କ'ଣ ଘଟିଲା ସବୁ କିଛି ଗୋଟି ଗୋଟି କରି ଅଭିଯୁକ୍ତ ଏ ସ୍ଥାନରେ ପୋଲିସକୁ ଦେଖାଇଲା। କିଭଳି ଭାବରେ ସେମାନେ ଯୁବକକୁ ବାନ୍ଧିଥିଲେ, ତାଙ୍କ ପ୍ରେମିକାକୁ କେଉଁଠି ସେମାନେ ଗଣଦୁଷ୍କର୍ମ କରିଥିଲେ, କିଭଳି ଭାବରେ ସ୍ନାଚିଂ କରିଥିଲେ ଏବଂ ପୁରା ଘଟଣା ଏଠି ଗୋଟି ଗୋଟି କରି ବଖାଣିଥିଲା ମୁଖ୍ୟ ଅଭିଯୁକ୍ତ। ଏବଂ କ୍ରାଇମ୍ ସିନ୍ର ରିକ୍ରିଏସନ୍ ସରିବା ପରେ ଅଭିଯୁକ୍ତକୁ ନେଇ ପୁଣି ଥରେ ପୋଲିସ ଧଉଳି ଥାନାକୁ ଯାଇଛି, ଆଉ ସେଠି ପୁଣି ଥରେ ତାକୁ ପଚରାଉଚରା କରାଯାଉଛି, କାହିଁକି ନା ଏ ସମୟ ପୋଲିସ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, ଯେହେତୁ ଇଏ ଗୋଟିଏ ସମ୍ବେଦନଶୀଳ ଘଟଣା। ଏ ଘଟଣାକୁ ରେଡ୍ ଫ୍ଲାଗ୍ରେ ଅନ୍ତର୍ଭୁକ୍ତ କରାଯାଇଛି। ତେଣୁ ପୋଲିସ ବି କୌଣସି ହାଲକା ଭାବେ କେସ୍କୁ ନେଉନାହିଁ। ପୋଲିସ କୌଣସି ଯଦି କହିବା ପୁରା ଘଟଣାକୁ ଗୁରୁତ୍ୱ ଦେଉଛି, ଏଇଥିପାଇଁ ଦେଉଛି ଯେହେତୁ ଗୋଟିଏ ପଟେ କ୍ରାଇମବ୍ରାଞ୍ଚର CAW enquiry କରୁଛି, ଅନ୍ୟପଟେ ଧଉଳି ଥାନା ପୋଲିସ ମଧ୍ୟ ଇନକ୍ୱାରି କରୁଛି। ଯେହେତୁ ଘଟଣା ସମ୍ବେଦନଶୀଳ, ଯେହେତୁ ଘଟଣା ରେଡ୍ ଫ୍ଲାଗ୍ରେ ଅନ୍ତର୍ଭୁକ୍ତ, ତେଣୁ ପୋଲିସ ଚେଷ୍ଟା କରୁଛି ଅଭିଯୁକ୍ତ ବିରୁଦ୍ଧରେ ଯଥେଷ୍ଟରୁ ଯଥେଷ୍ଟ ପ୍ରମାଣ ଖୋଜିବ, ସବୁ ପ୍ରମାଣକୁ ଆଧାର କରି କୋର୍ଟରେ ଦାଖଲ କରିବ, ଆଉ ଅଭିଯୁକ୍ତମାନେ କିଭଳି ଦୋଷୀ ସାବ୍ୟସ୍ତ ହେବେ ତାକୁ ବିଶେଷ କରି ଗୁରୁତ୍ୱ ଦେଉଛି କମିଶନର ପୋଲିସ। ଏଇଥିପାଇଁ କମିଶନର ପୋଲିସ ଗୋଟି ଗୋଟି କରି ସବୁ ତଥ୍ୟ ଯୋଗାଡ଼ କରୁଛି। ଏବଂ ପୋଲିସ କହିବା କଥା, ଯେହେତୁ ଏବେ ସୁଦ୍ଧା ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇଛି, ଆହୁରି 2 ଜଣ ଫେରାର ଅଛନ୍ତି, ସେମାନଙ୍କୁ ଧରିବା ପାଇଁ ପୋଲିସ ଏବେ ଚେଷ୍ଟା କରିବ। ଆଉ ଗୋଟେ କଥା ହେଉଛି, ଯିଏ ମୁଖ୍ୟ ଅଭିଯୁକ୍ତ ଅଛନ୍ତି ଯିଏ ଜୋକର ହାପି, ଯାହାଙ୍କ ନାଁରେ ଏକାଧିକ ମାମଲା ଅଛି, 2018 ମସିହାରୁ 25 ପର୍ଯ୍ୟନ୍ତ ହାପି ନାଁରେ 20ରୁ ଅଧିକ ମାମଲା ଅଛି। ବାରମ୍ବାର ଗିରଫ ହେଉଛି, ଜେଲ୍ ଯାଉଛି, ଜାମିନ ଆସି ପୁଣି ଥରେ ଅପରାଧ ଘଟାଉଛି। ତେଣୁ କଥା ହେଉଛି, ଏଭଳି ପେଶାଦାର ଅପରାଧୀଙ୍କ ବିରୁଦ୍ଧରେ କାହିଁକି ପୋଲିସ ଦୃଢ଼ ଆକ୍ସନ୍ ନେଉନି? ଯଦି ପୋଲିସ ପୂର୍ବରୁ ଏଭଳି ପେଶାଦାର ଅପରାଧୀ ବିରୁଦ୍ଧରେ ଆକ୍ସନ୍ ନେଇଥାନ୍ତା, ହୁଏତ ରାଜଧାନୀରେ ଏଭଳି ଗୋଟିଏ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିନଥାନ୍ତା। ତେଣୁ ଏ ଘଟଣା ପରେ ଆଗାମୀ ଦିନରେ ପୋଲିସ କିଭଳି କାର୍ଯ୍ୟପନ୍ଥା ଗ୍ରହଣ କରୁଛି ତାହା ଦେଖିବାର କଥା।
ତ ନିଶ୍ଚିତ ଭାବରେ ଆଜି ପୁରା ଅଭିଯୁକ୍ତ ଦେଖାଇଛି, ପୋଲିସ ଆଗରେ ଡେମୋ ଦେଖାଇଛି ପୁରା ଘଟଣାକ୍ରମ କ'ଣ ଥିଲା ଏବଂ ପୋଲିସ ପାଇଁ ମଧ୍ୟ କେସ୍ ମଧ୍ୟ ବେଶ ଚ୍ୟାଲେଞ୍ଜିଂ ଥିଲା। କେଉଁଭଳି ଭାବରେ ପୁରୁଷ ବନ୍ଧୁଙ୍କୁ ମାଡ଼ ମାରି ବାନ୍ଧି ପକାଇଲେ, ନାବାଳିକାଙ୍କ ସହିତ ଦୁଷ୍କର୍ମ ମଧ୍ୟ କରିଥିଲେ ଏବଂ ଏ ଘଟଣାକୁ ନେଇକି ସାରା ରାଜ୍ୟରେ ଆମେ ଦେଖୁଛୁ ଚାଞ୍ଚଲ୍ୟ ଖେଳିଯାଇଛି। ଆଜି ଇଏ ଗୋଟେ ବଡ଼ ପ୍ରମାଣ ଭାବରେ ପୋଲିସ ମଧ୍ୟ ନେଇପାରିବ, କାହିଁକିନା ଯେଉଁ ଆଜି ଡେମୋ ଦେଖାଇଛି ବା କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ପୋଲିସ, ଧଉଳି ଥାନା ପୋଲିସ ମୁଖ୍ୟ ଅଭିଯୁକ୍ତକୁ ଘଟଣାସ୍ଥଳକୁ ନେଇକି ଇଏ ଖୁବ୍ ଶୀଘ୍ର ଚାର୍ଜସିଟ୍ ପ୍ରସ୍ତୁତ କରିବାରେ ଏବଂ ଏହି ଅଭିଯୁକ୍ତମାନଙ୍କୁ ଦୋଷୀ ସାବ୍ୟସ୍ତ କରିବାରେ ବଡ଼ ପ୍ରମାଣ ବୋଲି ୟାକୁ କୁହାଯାଇପାରିବ। ଆପଣ ମଧ୍ୟ ଦୀପକ ଖବର ଉପରେ ନଜର ରଖନ୍ତୁ।
ନା ପରିବର୍ତ୍ତନ ରାଜନୀତି। କେନ୍ଦ୍ର ସରକାର ମନରେଗା ନାଁ ବଦଳାଇବା ଏବଂ ଏହି ସ୍ଥାନରେ ନୂଆ ଯୋଜନା ଭିବିଜି ରାମଜୀ ନାମ ଆଣିବାକୁ କଂଗ୍ରେସ ସହିତ ଆଉ କିଛି ବିରୋଧୀ ତୀବ୍ର ବିରୋଧ ଜାରି ରଖିଛନ୍ତି। ଗତକାଲି ବିଲ୍ ଉପରେ ରାତି ଅଧ ପର୍ଯ୍ୟନ୍ତ ଚାଲିଥିଲା ଲୋକସଭା ଅଧିବେଶନ। ସଂସଦରେ ଏନେଇ ସରକାର ଏବଂ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। ଲୋକସଭାର ଶୀତ ଅଧିବେଶନର 14ତମ ଦିନରେ ଗତକାଲି ଭିବିଜି ରାମଜୀ ବିଲ୍ ଉପରେ 14 ଘଣ୍ଟା ଧରି ହୋଇଛି ବିତର୍କ। ଏଥିରେ 98 ସଦସ୍ୟ ଅଂଶଗ୍ରହଣ କରିଥିଲେ। ରାତି 1:35 ପର୍ଯ୍ୟନ୍ତ ଚାଲିଥିଲା ବିତର୍କ। ବିରୋଧୀ ମନରେଗା ନାମ ପରିବର୍ତ୍ତନକୁ ଆଦୌ ଗ୍ରହଣ କରୁନାହାନ୍ତି। ଆଜି ଏହି ପ୍ରସଙ୍ଗରେ ସଂସଦରେ ଉତ୍ତର ରଖିବେ କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ। 20 ବର୍ଷ ପୁରୁଣା ମନରେଗା ଯୋଜନାର ନାମ ପରିବର୍ତ୍ତନ କରି ଭିବିଜି ରାମଜୀ ବିଲ୍ ଆଣିବାକୁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ବିଲ୍ରେ କିଛି ପରିବର୍ତ୍ତନ କରିଛନ୍ତି କେନ୍ଦ୍ର ସରକାର। ଏଥିରେ ଗ୍ରାମୀଣ ରୋଜଗାର ଗ୍ୟାରେଣ୍ଟି 100 ଦିନରୁ 125 ଦିନ କରାଯାଇଛି। ଆଗରୁ କେନ୍ଦ୍ର ସରକାର ମନରେଗା ଅଧୀନରେ ଖର୍ଚ୍ଚ ବହନ କରୁଥିଲେ। ଏବେ ରାଜ୍ୟଗୁଡ଼ିକୁ ମଧ୍ୟ 10ରୁ 40% ଖର୍ଚ୍ଚ ଦେବାକୁ ପଡ଼ିବ। ଫସଲ ରୋଇବା, ଅମଳ ସମୟରେ 60 ଦିନ ଦିଆଯିବନି ରୋଜଗାର।
जिसे देश के करोड़ों गरीबों को सम्मान के साथ रोजगार दिया, आज उसके नाम से महात्मा गांधी जी का नाम हटाने की कोशिश ये सरकार कर रही है। सरकार चाहती है नाम बदल दे, पहचान बदल दे। मैं सरकार से पूछना चाहती हूँ, नाम बदलने से क्या इतिहास बदल जाएगा? आपने इंदिरा आवास योजना से इंदिरा गांधी का नाम मिटाया, आपने राजीव गांधी ग्रामीण विद्युतीकरण योजना से राजीव गांधी का नाम मिटाया, आपने संविधान बदलने की साजिश की, आपने संविधान से जुड़े बाबा साहेब अंबेडकर का नाम भी आप एक दिन मिटाने की साजिश करेंगे। लेकिन देख लीजिए, ये देश का युवा चुप नहीं बैठेगा। देश में ऐसा सैलाब आएगा कि आपकी इस सत्ता की मगरूरी को कुछ क्षणों में ही बर्बाद कर देगा। महात्मा गांधी जी अध्यक्ष महोदय, जिन्होंने देश के लिए गोली खाई, जिन्होंने लाठी खाई, जेल खाई, नंगे पांव आजादी की लड़ाई लड़ाई, आज उनका ही नाम इस सरकार के लिए एक बोझ लगने लगा है। अध्यक्ष महोदय, लेकिन सुन लीजिए, ये देश किसी पार्टी का नहीं है, किसी सरकार का नहीं है, ये देश शहीदों का देश है और शहीदों का नाम सरकारें नहीं मिटा सकती है। महात्मा गांधी, पंडित नेहरू, इंदिरा गांधी, राजीव गांधी, डॉक्टर अंबेडकर जी, ये केवल नाम नहीं है, देश की आत्मा है, ये हमारी आत्मा है।
कुछ प्रश्न चिन्ह यहां पर खड़े किए गए कि क्या इसका नाम बदला गया। नामदार आप होंगे, हम कामदार हैं, काम करने में विश्वास रखते हैं। लेकिन मैं आपको इसके इतिहास में जरूर ले जाना चाहता हूं। आप देखिए, आपने इसका नाम पहले क्या था और 1980 से इस तरह की योजना चल रही जहां पर रोजगार की गारंटी की बात करते हैं। 1989 में आपने नाम रखा जवाहर रोजगार योजना, 1989 जवाहर रोजगार योजना। तब तो आपको महात्मा गांधी जी याद नहीं आए, आए थे तब महात्मा गांधी जी याद नहीं आए। फिर इसका नाम रखा गया 1999 में जवाहर रोजगार समृद्धि योजना। फिर उसको क्लब।